ଆମେ ଓଡ଼ିଆର ସାମ୍ବାଦିକ ସମ୍ମିଳନୀ। ଆମେ ଓଡ଼ିଆର କେନ୍ଦ୍ରୀୟ କମିଟି ଅନୁମୋଦନ କ୍ରମେ ରାଉରକେଲାଠାରେ ଏକ ଶାଖା ଖୋଲାଯାଇ ଏହାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦିଆଯାଇଛି। ସେକ୍ଟର 3 ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଥିବା ଖଡ଼ଗ ଭବନଠାରେ ଶମ୍ଭୁନାଥ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ସୂଚନା ପ୍ରଦାନ କରି କହିଲେ ଯେ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ ଆଦି ଧୀରେ ଧୀରେ ସଂକୁଚିତ ହେବାରେ ଲାଗିଛି। ତାକୁ ସୁରକ୍ଷା କରିବା ଏବଂ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର, ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ, ବାଣିଜ୍ୟ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ବ୍ୟବହାର ଆଦି ସ୍ଥାନରେ, ସର୍ବୋପରି ନିଜ ଘରେ ଓଡ଼ିଆ ଭାଷାର ବ୍ୟବହାର କରିବାକୁ ଗୁରୁତ୍ୱ ଦେବା ପାଇଁ ଆଲୋଚନା କରାଯାଇଥିଲା। ଏଥିପାଇଁ ଆସନ୍ତା ଫେବୃଆରୀ 23 ତାରିଖ ରବିବାର ଦିନ ପୂର୍ବାହ୍ନ 11 ଘଟିକା ସମୟରେ ସହରରେ ଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ନେଇ ଖଡ଼ଗ ଭବନଠାରେ ଏକ କମିଟି ଗଠନ କରିବା ସୁଚିନ୍ତିତ ମତାମତ ଉପସ୍ଥାପନ କରିବା ପାଇଁ ଅନୁରୋଧ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଡକ୍ଟର ସନାତନ ପ୍ରଧାନ, ଡକ୍ଟର ସମର ମୁଦୁଲି, ଅନିଲ କୁମାର ଦାସ, ସତ୍ୟାନନ୍ଦ ବେହେରା, ଶମ୍ଭୁନାଥ ପରିଡ଼ା, ଶଶଧର ପାତ୍ର, ଚାନ୍ଦମଣି ବେହୁରା, ସୁବ୍ରତ ମଲ୍ଲିକ, ଜଗନ୍ନାଥ ରାଉତ, ଉଗ୍ରସେନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଏ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।
ସାର୍, ପରିଚୟ ଓ ଆଭିମୁଖ୍ୟ।
ସମର ମୁଦାଲି, ଜଣେ ଓଡ଼ିଆ। ଆମେ ଓଡ଼ିଆ ଏକ ସଂଗଠନ, ଯାହା କଟକରେ କେନ୍ଦ୍ରୀୟ ସଂଗଠନ ଗଠନ କରାଯାଇଛି, ତାର ଏକ ଶାଖା ରାଉରକେଲା ଭଳି ଏକ ଉପାନ୍ତ ଅଞ୍ଚଳରେ ଗଠନ କରିବାର ଉଦ୍ଦେଶ୍ୟ ରଖି ଆଜି ଏହି ସମ୍ମିଳନୀ ଡକାଯାଇଛି। ଏବଂ ପ୍ରକୃତରେ ଆଧୁନିକ ଯୁଗର ପ୍ରଭାବ, ଆଧୁନିକୀକରଣ, ଯାହାକି ବର୍ତ୍ତମାନର ଯୁବପିଢ଼ିଙ୍କୁ ଆମ ଓଡ଼ିଆ ପଣିଆରୁ, ଆଚରଣ ଏବଂ ଉଚ୍ଚାରଣରୁ ଦୂରେଇ ଦେବାକୁ ଯାଉଛି, ସେମାନଙ୍କୁ ସାଙ୍ଗରେ ଧରି ଯେତେ ଓଡ଼ିଆ ଏଇ ଜାଗାରେ ରହିଛନ୍ତି ସମସ୍ତଙ୍କୁ ସମ୍ମିଳିତ କରି ଆମର ଅସ୍ତିତ୍ୱ, ଆମର ପରିଚୟ, ଆମର ସ୍ୱାଭିମାନ ଯେପରି ଭାବରେ ରହିବ, ସବୁଦିନ ପାଇଁ ଦୃଢ଼ ଭାବରେ ରହିଥିବ।
ସାର୍, ପରିଚୟ ସହ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ଆଜ୍ଞା, ମୁଁ ଡକ୍ଟର ସନାତନ ପ୍ରଧାନ, ପ୍ରିନ୍ସିପାଲ, ମ୍ୟୁନିସିପାଲ କଲେଜ, ରାଉରକେଲା। ଆଜି ଏକ ସାମ୍ବାଦିକ ସମ୍ମିଳନୀ ଖଡ଼ଗ ଭବନରେ ଏଇଟା ଅନୁଷ୍ଠିତ ହେଇଥିଲା। ଏଥିରେ ଆମେ ଓଡ଼ିଆ ବୋଲି ଯେଉଁ ସଂଗଠନରେ ଆମର ଓଡ଼ିଶାରେ ଆରମ୍ଭ ହେଇଛି, ତାର ରାଉରକେଲା ଶାଖା ତରଫରୁ ୟାର ଏକ ବିଶଦ ଆକାରରେ ଏକ ବୈଠକ ହେବା ପାଇଁ ଯାଉଛି ଆସନ୍ତା ରବିବାର ଦିନ। ତ ଆମେ ସଂଗଠନ କରିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଆମର ଓଡ଼ିଶାର ଯେଉଁ ପୂର୍ବ ପରମ୍ପରା ଥିଲା, ଗୌରବ ଥିଲା, ବିଜ୍ଞାନ, ସାହିତ୍ୟ, ବାଣିଜ୍ୟ ସବୁ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, କଳା ସଂସ୍କୃତି କ୍ଷେତ୍ରରେ ଆମେ ଓଡ଼ିଶା ଉତ୍କଳ ଉତ୍କର୍ଷତାର ଶୀର୍ଷରେ ଆମେ ପହଞ୍ଚିଥିଲେ। ସେଇ ଆମର ପୂର୍ବ ଗୌରବ, ପୂର୍ବ ସ୍ମୃତିକୁ ମନେ ପକାଇକରି କେମିତି ୟାକୁ ଉତ୍କର୍ଷ ତାର ଶୀର୍ଷ ଶିଖରେ ପହଞ୍ଚି ପାରିବା ଏବଂ ସମଗ୍ର ବିଶ୍ୱରେ ଓଡ଼ିଶାର ଏକ ପ୍ରମୁଖ ସ୍ଥାନ ହେବ, ଓଡ଼ିଆ ଭାଷାର ଯେଉଁ ଶାସ୍ତ୍ରୀୟ ଭାଷା, ଶାସ୍ତ୍ରୀୟ ନୃତ୍ୟର ଯେଉଁ ପରମ୍ପରା ଅଛି, ଜଗନ୍ନାଥ ସଂସ୍କୃତି ଅଛି, ତାହାକୁ କେମିତି ଆଗକୁ ନେବା, ସେଥିପାଇଁ ଆମେ ଓଡ଼ିଆ ସଂଗଠନ କାମ କରିବ ଏବଂ ୟାର ଉତ୍ତରୋତ୍ତର ଉନ୍ନତି କାମନା ମୁଁ କରୁଛି ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଇଏ ସଫଳତାର ସହିତ ଆମେ ଆଗକୁ ଯିବା। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ ଓ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ସେ ସମ୍ପର୍କରେ ପଦେ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଶମ୍ଭୁନାଥ ପରିଡ଼ା, ଆମେ ଓଡ଼ିଆ ରାଉରକେଲା ଶାଖାର ସଭାପତି। ଆମେ ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଆଉ ବିଶେଷ କରି ଶ୍ରୀ ଜଗନ୍ନାଥ ସଂସ୍କୃତି, ଆମ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମେ କେନ୍ଦ୍ରୀୟ କମିଟି ଅନୁମୋଦନ କ୍ରମେ ଆମେ ରାଉରକେଲାରେ ଗୋଟେ ଶାଖା ଓଡ଼ିଆ, ଆମେ ଓଡ଼ିଆ ଶାଖା ଗୋଟେ ଅନୁଷ୍ଠାନ ଖୋଲିବାକୁ ଯାଉଛୁ, ଗୋଟେ କମିଟି କରିବାକୁ ଯାଉଛୁ। ଏଇ ଆଗାମୀ 23 ତାରିଖ ଗୋଟେ ସଭା ଡକା ହେଇଛି। ଏଠି ରାଉରକେଲାର ସମସ୍ତ ଓଡ଼ିଆକୁ ଭଲ ପାଉଥିବା ବନ୍ଧୁମାନଙ୍କୁ, ଓଡ଼ିଆ ଅନୁଷ୍ଠାନ, ଯାତ୍ରା, ପାଲା ଆଉ ଆମର ସବୁ ସରକାରୀ ମହାବିଦ୍ୟାଳୟରେ ଯେଉଁ ପିଜି ଷ୍ଟୁଡ଼େଣ୍ଟ ଛାତ୍ରମାନଙ୍କୁ ନେଇକି ଆଉ ଓଡ଼ିଆକୁ ଭଲ ପାଉଥିବା ଯେତେ ଅନୁଷ୍ଠାନ ଅଛି ରାଉରକେଲାରେ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଆଉ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ସମସ୍ତେ ଆଗାମୀ 23 ତାରିଖ 11ଟା ବେଳେ ପହଞ୍ଚନ୍ତୁ। ଏଠି ସମସ୍ତେ ଗୋଟେ ସଭା ହେବ। ଏଇ ସଭାରେ ସମସ୍ତେ ମତାମତ ଦେବେ, ଆମେ କେମିତି ରାଉରକେଲା ଭଳି ଉପାନ୍ତ ଅଞ୍ଚଳ, ମିନି ଇଣ୍ଡିଆରେ ଆମେ ଓଡ଼ିଆକୁ, ଆମ ଓଡ଼ିଆ ଭାଷା ସଂସ୍କୃତି ଉଜ୍ଜୀବିତ କରିବା, ମାନେ ଆହୁରି ଚିର ସବୁଦିନ ପାଇଁ ରହିବ, କେମିତି ଓଡ଼ିଆ ଆଗେଇବ, ଆଉ ଗୋଟେ ବନ୍ଧନରେ ବାନ୍ଧିକି ରହିବା, ଏତିକି ମୁଁ କାମନା କରୁଛି।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।